ରବିବାର ଭବାନୀପାଟଣା ହିଲ୍ ଟାଉନ୍ ସିଭିଲ ସୋସାଇଟି ପକ୍ଷରୁ ଏକ ମିନି ମାରାଥନ ଆୟୋଜିତ ହୋଇଛି। କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆୟୋଜକ ସିଭିଲ ସୋସାଇଟି ପକ୍ଷରୁ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଉପରେ ମାରାଥନ ମାଧ୍ୟମରେ ବାର୍ତ୍ତା ଦେଇଥିଲେ। ମାରାଥନରେ ବହୁ ଜନସାଧାରଣ ଭାଗ ନେଇଥିବା ବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହୋଇଥିବା ପ୍ରତିଯୋଗୀଙ୍କୁ ଅତିରିକ୍ତ ଜିଲ୍ଲାପାଳ ପୁରସ୍କୃତ କରିଥିଲେ।
ଆମର ଏଥିରେ ଉଦ୍ଦେଶ୍ୟ ରହିଲା, ଦେଶରେ ବର୍ତ୍ତମାନ ଆମର ସ୍ୱଦେଶୀ ବସ୍ତ୍ର ବ୍ୟବହାର ବା ସ୍ୱଦେଶୀ ଜିନିଷ ଆପଣେଇବା ପାଇଁ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ରହୁଛି। ତେଣୁ ଆମେ ମଧ୍ୟ ଚିନ୍ତା କଲୁ, ଦେଶ ସମୃଦ୍ଧିରେ ଛୋଟିଆ ଅଂଶ ହେଇପାରୁନୁ। ତେଣୁ ସ୍ୱଦେଶୀ ଆପଣେଇବା ଲାଗି ଆମେ ପରିକଳ୍ପନା କରିକି ଆମେ ମାରାଥନର ଆୟୋଜନ କରୁଛୁ।
ମିନି ମାରାଥନ ବିଷୟରେ ହିଲ୍ ଟାଉନ୍ ସିଭିଲ ସୋସାଇଟି ଗଢ଼ିବା ଲୋକ ମୁଁ। ସେଇଥିପାଇଁ 5 ଡିସମିଲ ଜାଗା ବି ଡୋନେଟ୍ କରିଥିଲି। ଆଉ ପ୍ରତିବର୍ଷ ଆମେ ଚିନ୍ତା କରୁ ଯେ କିଏ କାହାକୁ ପରସ୍ପର ଜାଣୁନାହାନ୍ତି, ସେଇଥିପାଇଁ ଗୋଟେ ସୋସାଇଟି ଗଠନ କରିବା ପାଇଁ ମୁଁ ହେଉଛି ଫାଉଣ୍ଡର। ଆଉ ଯେଉଁ ମିନି ମାରାଥନ ଏଇଟା ସବୁ ଆମ ପ୍ରତି ମାସରେ ଗୋଟେ ମିଟିଂ ହୁଏ, ସମସ୍ତଙ୍କ ଘରେ ଗୋଟେ ଲାଷ୍ଟ ସଣ୍ଡେ ମିଟିଂ ହୁଏ।
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।